ଆଜି ହେଉଛି ନେତାଜୀ ଜୟନ୍ତୀ, ସେଥିପାଇଁ ସାରା ଦେଶରେ ଆଜି ପାଳନ କରାଯାଉଛି। ନିମାପଡ଼ା ବ୍ଲକ ଅଧୀନରେ ଥିବା ଖେଳାର ସ୍ଥିତ ଚିନ୍ତାମଣି ବିଦ୍ୟାପୀଠରେ ନେତାଜୀ ଜୟନ୍ତୀ ପାଳନ ହୋଇଛି। ଏଥିରେ ରେଞ୍ଜ ଶାସନ ୟୁପି ସ୍କୁଲର ଟିଚର ବିଷ୍ଣୁପ୍ରିୟା ପ୍ରଧାନ, ମିନତୀ ବେହେରା, ସ୍ମୃତିରଞ୍ଜନ ଭୁଜବଳ ଆଉ ଚିନ୍ତାମଣି ବିଦ୍ୟାପୀଠର ଟିଚର ମହେନ୍ଦ୍ର କୁମାର ନନ୍ଦ, ପ୍ରହ୍ଲାଦ ସାହୁ, ବିନୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ନେତାଜୀଙ୍କୁ ପୂଜା କରାଯାଇଥିଲା। ପରେ ନେତାଜୀଙ୍କ ବିଷୟରେ ଛାତ୍ରଛାତ୍ରୀମାନେ ଭାଷଣ ଦେଇଥିଲେ। ପରେ ଟିଚରମାନେ ଭାଷଣ ଦେଇଥିଲେ। ଶେଷରେ ସଭା ପରିସମାପ୍ତ ଘଟିଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଉଷାକୋଠି ଏକ ଦର୍ଶନୀୟ ସ୍ଥାନ, ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମା ସୀତା ବନବାସ ସମୟରେ କିଛି ଦିନ ଅତିବାହିତ କରିଥିଲେ। ଆମ ଗାଁ ଆମ ବିକାଶ ଯୋଜନାରେ ଉଷାକୋଠିଠାରେ ନିର୍ମାଣ ହେଉଥିବା ଗୋଷ୍ଠୀ କେନ୍ଦ୍ର 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହାକୁ ନିର୍ମାଣ କରୁଥିବା ପଞ୍ଚାୟତ ସମିତି ପଦାଧିକାରୀ ଓ ଠିକାଦାର ଆସିଥିବା ଅର୍ଥକୁ ଆତ୍ମସାତ କରିଥିବା ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଥମ ଥର ପାଇଁ ଆର୍ଟ ଲିଭିଂ ଦ୍ୱାରା ଆୟୋଜିତ ହେଲା ଝାରସୁଗୁଡ଼ା ପ୍ରିନ୍ସ ହୋଟେଲରେ ଯୋଗାସନ 2020। ସକାଳ 6 ଘଣ୍ଟା ସମୟରେ ଗୁରୁ ଶ୍ରୀ ହସନ ଲତିଜି ପ୍ରିନ୍ସ ହୋଟେଲର ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାର ଯୋଗାସନ ଟ୍ରେନିଂ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 2 ଘଣ୍ଟା ମଧ୍ୟରେ ସମାପ୍ତ ହୋଇ ଦ୍ୱିତୀୟ ସେକ୍ସନ ଦିନ 4ଟା 30ରୁ ଆରମ୍ଭ କରି ସନ୍ଧ୍ୟା 6ଟା 30 ମିନିଟ୍ରେ ସମାପ୍ତ ହେଉଛି। ଯୋଗାସନ କରିବା ଦ୍ୱାରା ଶାରୀରିକ ସୁସ୍ଥ ଓ ସୁନ୍ଦର ଶରୀର ତଥା ଦୀର୍ଘାୟୁ ଆୟୁଷ ହୋଇଥାଏ ବୋଲି ଗୁରୁ କହିଛନ୍ତି। ଦିନ 10ଟା ସମୟରେ ଯାଜ୍ଞାସେନ ହସ୍ପିଟାଲରେ ପ୍ରଥମ ଥର ପାଇଁ ଏମ୍ଏସ୍ସି ଓଷ୍ଟିଓପାଥି ଭାରତରେ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ଏହି ସେବା କାର୍ଯ୍ୟ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଡାକ୍ତର ଶଙ୍କର ଜୟକିଷାନ ପଟେଲ କହିଲେ, 11 ଜଣ ଡାକ୍ତର ଝାରସୁଗୁଡ଼ା ବାହାରୁ ଆସି ରୋଗୀଙ୍କୁ ଚିକିତ୍ସା କରିବାରେ ଲାଗିଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଚଷାନିମଖଣ୍ଡି ପଞ୍ଚାୟତର ଶ୍ୟାମସୁନ୍ଦରପୁର ତଳ ସାହିରେ ଉତ୍ସବ ମଲ୍ଲିକ ବସବାସ କରୁଛନ୍ତି। ଆଜକୁ ପ୍ରାୟ 10 ବର୍ଷ ହେଲା ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଡାହାଣ ହାତ ଗୋଡ଼ ଅଚଳ ହୋଇଯାଇଛି। ଜମିବାଡ଼ି ନାହିଁ କି ଆର୍ଥିକ ସମ୍ବଳ ନାହିଁ। ବାଳୁତ ପରିବାରକୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ କଟାଉଛନ୍ତି। ସାହାଯ୍ୟ ସହଯୋଗ କରିବାକୁ କେହି ନାହାନ୍ତି। ପଞ୍ଚାୟତ ପ୍ରଶାସନ ସରକାରଙ୍କ ନିୟମ ଅନୁଯାୟୀ ଆଜି ଯାଏଁ କୌଣସି ସହଯୋଗ କରୁନାହିଁ। ଦଦରା ଘରକୁ ସ୍ୱର୍ଗମଣି ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ଦୁଃଖ ଦେଖିବାକୁ ନେତାମାନେ ଅନ୍ଧ ସାଜିଥିବା ବେଳେ ତାଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିବାକୁ ପଞ୍ଚାୟତ ପ୍ରଶାସନ ମୂକ ପାଲଟିଛି। ଗ୍ରାମରେ ସମସ୍ତଙ୍କୁ ସବୁ କିଛି ସରକାରଙ୍କ ତରଫରୁ ମିଳୁଥିବା ବେଳେ ତାଙ୍କର 35 କେଜି ଚାଉଳ କାର୍ଡଟିକୁ ଜାଣିଶୁଣି ବନ୍ଦ କରିଦେଇଥିବା ଯୋଗୁଁ ନାନାଦି ଅସୁବିଧାରେ ଦିନ କାଟୁଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଅକର୍ମଣ୍ୟ ଉତ୍ସବ ମଲ୍ଲିକ ଦାବି କରିଛନ୍ତି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଡୁଡୁକା ଗ୍ରାମର ପ୍ରାୟ ଚାଷୀମାନଙ୍କ ଧାନ ବିକ୍ରି ହୋଇପାରୁନି। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଡୁଡୁକା ଗ୍ରାମରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି।
ଆଜ୍ଞା, ଚାକିରି କରୁଛେଁ, ଏବେ ଚାଷ କରୁଛେ ଆଜ୍ଞା, ରିଟାୟାର୍ଡ ହେଇସାରିଲି ଆଜ୍ଞା। ମୁଁ ଧାନ ବିକିବାର ଲାଗି ଆଇଛେ। ସେକ୍ରେଟାରୀ ଆଜ୍ଞା ପି ପାସ୍ ହିସାବେ ହେବା କହୁଛନ୍ ଆଜ୍ଞା। ମୋର ନମ୍ବର 136 ଅଛି, 132 ତକ୍ ଦେଇଛେ। ଇସିନି ଆଜ୍ଞା ସେ ପି ପାସ୍ ହିସାବେ ନେଇ କରିକି ସେ ଲାଷ୍ଟ ଆଡ଼କେ ନେଇ ଯାଉଛନ୍, ଆମରଟା ସିରିଏଲରେ ରହିଯାଇଛି। ମୋର 136 ନମ୍ବର ଅଛି ପି ପାସ୍ରେ ଆଜ୍ଞା, 132 ତକ୍ ଗଲାନ। ଧାନ ଘିନବେ ବୋଲିକି ମୁଇଁ ଆଶା କରୁଛେଁ ଆଜ୍ଞା। ମୋର ଧାନ ମୋରଟା ଠିକ୍ ହିସାବେ ଘିନବେ ବୋଲିକି ମୋ ସିରିଏଲ ନମ୍ବର।
ଚାଷୀମାନଙ୍କ ହତାଶ ଭାବ ଚରମ ସୀମାରେ ପହଞ୍ଚିଛି। ଗତକାଲି ଡୁଡୁକା ସମବାୟ ସମିତିରେ ଧାନକୁ ବିକ୍ରୟ ପାଇଁ ଟୋକନ ନେବାକୁ 100ରୁ ଉର୍ଦ୍ଧ୍ୱ ଚାଷୀ ଡୁଡୁକା ସମବାୟ ସମିତିକୁ ଆସି ସମ୍ପାଦକଙ୍କୁ ଭେଟି ଖାଲି ହାତରେ ଫେରିଆସିଥିଲେ। ଏଭଳି ଚାଷୀମାନେ ବାରମ୍ବାର ଦୌଡ଼ି ଦୌଡ଼ି ହଇରାଣ ହେଉଥିବା ଅଭିଯୋଗ ସମ୍ପାଦକଙ୍କ ଉପସ୍ଥିତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଚାଷୀମାନେ ନିଜର ପ୍ରତିକ୍ରିୟା ଦେଇଥିଲେ।
ମୋର୍ ନମ୍ବର ଅଛେ 415। କିନ୍ତୁ ମୁଁ ଆସିକରି କହୁଛେଁ ଇ ଧାନ କେନ୍ତା ନେଇଯିବାର ବିଲ୍ କରି। ଆର୍ ପୁରା ପ୍ରମାଣ ବି ଦିଆହଉଛି, ତାଙ୍କର ସେ ଚାଷୀ ତାଲିକାରେ ବି ଅଛେ, ଯେତେ ଡାଇରେକ୍ଟର ଅଛନ୍ ଆମ ସୋସାଇଟିରେ ସମସ୍ତଙ୍କର ଧାନ ପଲେଇଛି। ସେମାନଙ୍କର ନମ୍ବର ଯେତେ ବି ରହୁ, ସିରିଏଲ ନମ୍ବରରେ ସେମାନଙ୍କର ନମ୍ବର ନେଇନ। ପ୍ଲସ୍ ଯେତେ କ୍ରୟ କମିଟି ମେମ୍ବର ବି କରାହେଇছে କମିଟି, ସେମାନଙ୍କର ଧାନ ଯାଉଛି। ଆଉ ବାକି ନିକେ କେନ୍ ଦିନେ ଗାଡ଼ି ନେଇ ଆବାର୍, କେନ୍ ଦିନେ ଧାନ ନେଇ ନେବାର୍, କେନ୍ ଦିନେ କାଣା ନେଇ ହେବାର୍, ଏନ୍ତା ଯଦି ନେଗ୍ଲେକ୍ଟ କରିବେ, ଯଦି ଉଠିଯିବା ଆମର ଏଇ ମଣ୍ଡିଟା ବେଲେ ଆମେ ସେ ଚାଷୀମାନେ, ନିମିତ୍ତ ଚାଷୀ, ଛୋଟ ଚାଷୀମାନେ ଧାନ ଦୁରା ବିକିଲେ କି ଆମେ ପଇସା ଦୁଇଟା ପାଇମୁ, ବିହା ଅର୍ପଣ କରମୁ, ମୋର ଭାଇର ବିହା ଅଛି। ସେ ଧାନ ଏଇଟା କେବେ ଉଠବା, କେବେ କାଣା ହେବା ଯେ ଆମେ ସେ ଧାନ ଦେମୁ? 415 ନମ୍ବର ବାଲା ବର୍ତ୍ତମାନ ଆମର 500 କେତେଟା ଅଛି, ମୁଇଁ ବି ସେଟା କହିନି ପାରେ। ଧାନ ଯାଇଛେ 110 କି 12। ତ କେତେ ଦିନ ଗଲେ କି ସେ ଧାନ ମାନେ ନେଇ ପାରବେ, କେତେ ଦିନ କାଣା କରିବେ, ସେଟା ଆମକୁ ଟିକେ ଦୁଃଖ ଲାଗୁଛି। ଧାନ ଯେହେତୁ ଜାନି ପାରବାର ଆମର ମାନେ ଡିସେମ୍ବର ମାସକୁ ଦିଆହେଲାନ ଆଜ୍ଞା।
ଆଉ ତ କିଛି
ମାନେ ଯେନ୍ ସେ ଡକୁମେଣ୍ଟସ୍ ମାନେ ମାଗଲେ, ଡକୁମେଣ୍ଟସ୍ ମାନେ ମାଗଲେ ସମସ୍ତେ ଦେଇଛୁଁ। ସେଟା ଟୋକନ ପଠା ହେବା, ଟୋକନ ଯେବେ ଆସବା ମୋବାଇଲ ମାନକୁ ମେସେଜ ଆଇବା କୁହାହେଇଥିଲା ଆଗରୁ। ମୋବାଇଲକେ ଯାହାର ବି ଟୋକନ ହଉଛେ, କାହାରି ମୋବାଇଲକେ ମେସେଜ ନେଇ ହେବା।
ସେକ୍ରେଟାରୀକେ ପଚାରିଲି, ଆମେ କିଛି ନି ଜାଣବାର୍ ଆଉ ପ୍ରେସିଡେଣ୍ଟ କହ ବୋଇଲେ। ଏମାନେ କିଛି ନି କହି ଆଜ୍ଞା। ପ୍ରେସିଡେଣ୍ଟ କହିଲେ 17 ତାରିଖ 30 ତାରିଖଟା ଆମେ ଟୋକନ ପଠେଇ ଦେଇ ସାରିଲୁନ, ଆଉ 31 ନମ୍ବରରେ ତୋଟା ପଇସା ଧାନ ନାମୁ ବୋଇଲେ।
ଆଜ୍ଞା, ଏବେ ତକ
ଏବେ ତକ ଆଜ୍ଞା ମୁଁ କହିବି ଆସିନି ଆଜ୍ଞା।
ହଁ, ଧାନ କାର୍ଡ଼ ଆପଣଙ୍କର ନି ମିଲବା?
ନାଇଁ ମିଲବା।
ଡୁଡୁକା ସମବାୟ ସମିତିର ସମ୍ପାଦକ ଡିଡିଓ ଓ ଦଲାଲଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ଚାଷୀମାନଙ୍କ ପେଟ ପାଟଣା ଆଜି ବିପଦରେ ବୋଲି ଗଣମାଧ୍ୟମରେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଏଥିରେ ସମବାୟ ସମିତିର ଡିଡିଓ ସମ୍ପୂର୍ଣ୍ଣ ଭାବେ ଦଲାଲମାନଙ୍କୁ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାଲମାଲ ଯୋଜନା ଆଗଲପୁର ବ୍ଲକର ଡୁଡୁକା ଗ୍ରାମର ଚାଷୀ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି।
ଆମରଟା ଆଜ୍ଞା ଏଟା ମାନେ ମଣ୍ଡି ସୁରୁଖୁରୁରେ ଚାଲବା ବୋଲିକରି ଆମେ ପି ପାସ୍ ଲିଷ୍ଟ ଛାପି ଦେଇଛୁ ଆଜ୍ଞା। ପି ପାସ୍ ଲିଷ୍ଟ ସିଫ୍ଟେଡ଼, ମାନେ ସିରିଏଲ୍ ହିସାବରେ ସିଫ୍ଟେଡ଼ କରାହେଉଛେ, କିନ୍ତୁ ଟୋକନ୍ ଆସବାର ସେନ ତାମାନେ ଅଘା ପଛା ହଉଛି, ଯେନ୍ଟାକି ଚାଷୀମାନେ ସେଟା ଅସନ୍ତୋଷ ହଉଛନ୍। ଟୋକନ୍ ଯଦି ଠିକ୍ ସିରିଏଲ୍ ହିସାବରେ ଦେବା ବେଲେ ସେମାନେ ଠିକ୍ ହିସାବରେ ଧାନ ବିକି ପାରୁଛେ।
ଏମାନଙ୍କର
ଆର୍ ତାପରେ ଆମର ଟାର୍ଗେଟ୍ ବି ନାଇଁ ଆଜ୍ଞା। ଆମେ ସିଏସ୍ଓ ଅଫିସ୍କେ ଦୁଇ ତିନି ଥର ଆପ୍ଲିକେସନ୍ ବି ଦେଲୁନ ଟାର୍ଗେଟ୍ ବଢ଼ାବାର୍ ଲାଗି, କିନ୍ତୁ ଆମେ ଟାର୍ଗେଟ୍ ଲାଗି ଆପ୍ଲିକେସନ୍
ଟାର୍ଗେଟ୍ କଥା ନି ହଉନ୍, ଏଇଟା ଟାର୍ଗେଟ୍ କଥା ନି ପଚରାବାର ଆଜ୍ଞା ଆପଣଙ୍କୁ।
ଟାର୍ଗେଟ୍ ଧାନ ପରଚେସ୍ କରି ନି।
ନାଇଁ, ଏମାନେ ଚାଷୀମାନେ, ପ୍ରକୃତ ଚାଷୀ ଏମାନଙ୍କର ଦୁଃଖ କେତେ ଅଛି?
ହଁ, ଟାର୍ଗେଟ୍ ଟାର୍ଗେଟ୍ ଯଦି ଟାର୍ଗେଟ୍ ଅଧିକା ଆସିଲା, ଆମର ଗଲା ଥର ଆମେ 28,000 ଘିନିଥିଲୁ, ଏଥର ବି 30-35 ହଜାର ଘିନବାର ଆମର ଧାର୍ଯ୍ୟ ଅଛି।
ଯେ ପ୍ରକୃତ ଚାଷୀ
ତ ଆମର ଖାଲି ଇହାଦେ ଟାର୍ଗେଟ୍ ବର୍ତ୍ତମାନ 14,000 ତକ ଅଛି। ଯଦି ଅଧିକା ଟାର୍ଗେଟ୍ ଦିଆହେଲେ ଆମେ ସମସ୍ତଙ୍କର ଚାଷୀର ଧାନ ଘିନମୁ। ଲିଷ୍ଟ ସବୁ ଜେନେରେଟ୍ କରି ଦିଆହେଇଛି ଆମର।
ନାଇଁ।
170 ଲୋକର ଜେନେରେଟ୍ କରିଦେଇଛୁ। ତାଙ୍କର ଲିଷ୍ଟ ମାନେ ହେଟା ଆଜ୍ଞା ଲିଷ୍ଟ ଅଛେ, କିନ୍ତୁ ଟୋକନ୍ ଜେନେରେଟ୍ ନି ହେବାର ତାହେଲେ ଏଇଟା ଦେଖୁନ୍।
ଏମାନଙ୍କଟା ପହଲା କାଁ ହେଲା ନି ହେଲା ଆଜ୍ଞା?
ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ 5ଟି ବା ମୋ ସରକାର ନାମରେ ନାମିତ ଯୋଜନା ପ୍ରସ୍ତୁତ କରି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଚାଷୀମାନଙ୍କ ଦୁଃଖ କିଏ ପଚାରେ? ଏ ବିଷୟରେ ବିଧିବଦ୍ଧ ତଦନ୍ତ କରି ଠିକଣା ପଦକ୍ଷେପ ନେବାକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଚାଷୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ନିବେଦନ ଜଣାଉଛନ୍ତି।
ତ ଆମର ଫାର୍ଷ୍ଟ ସିଫ୍ଟିଂ ଆର୍ ସେକେଣ୍ଡ ସିଫ୍ଟିଂ ଦୁଇଟା ଅଛେ। 1ରୁ 15 ହେଲା ଫାର୍ଷ୍ଟ ଆରୁ 16ରୁ 30 ହେଲା ସେକେଣ୍ଡ। ତ ଡିସେମ୍ବର ମାସର ସେକେଣ୍ଡ ସିଫ୍ଟିଂ ଲାଗି ଆମେ 69 ଲୋକର ନାଁ ଅଲରେଡ଼ି ଫେର୍ ପଠେଇଛୁ। ଯାହା ଘିନବାର କଥା ଘିନିଥିଲୁ। ପହଲା କିରି 69 ଲୋକଟା ପଠାଲୁ ଯେ ଆମରଟା 14 ଲୋକର ନାଁ ଆସିଛି। 20 ତାରିଖ ଯେତେବେଳେ ସିଏସ୍ଓ ଅଫିସ୍ ଯାଇଥିଲେ ଆମର କ୍ରୟ କମିଟି ବାଲେ ମେମ୍ବର ବି କେତେଟା, ଚାଷୀ ବି କେତେଟା।
ଏଇଟା କ୍ରୟ କମିଟି ନେ ସେ ଆଜ୍ଞା, ଆମର ଚାଷୀମାନଙ୍କର କଥା ବୁଝବାର୍ ଲାଗି ସିଟ୍ରେ ବସିଛନ୍।
ଆମେ ଯେନ୍ଟା
କ୍ରୟ କମିଟି ଭିତରେ କିଛି ନେଇ ସେ ଆଜ୍ଞା, ଆମର ଚାଷୀମାନଙ୍କର କଥା ବୁଝବାର୍ ଲାଗି ଇନ ବସିଛନ୍, ବୁଝିଲେ?
ତ ସେନ ଯେତେବେଳେ
ଏ ସିଟ୍ରେ ବସି ନି ପାରନ୍ ନା ହେଲେ ଚାଷୀମାନେ ଜଣେ
ନଚେଇ ଦଉଛନ୍ ଆଜ୍ଞା, ନଚେଇ ଦଉଛନ୍ ଆମକୁ, ଚାଷୀମାନଙ୍କୁ ନଚେଇ ଦଉଛନ୍ ଅଫିସର ମାନେ।
କରିଦିଅ ବୋଇଲେ ଆମେ କାଣା ଯେନ୍ ଆମର 100
ବାଲେ ନଚେଇ ଦଉଛନ୍ ଆମକୁ। ମୁଁ ସବୁଦିନ ଡେଲି ଆଉଛେ ଆଜ୍ଞା। ମୁଁ ସିରିଏଲ କର କହୁଛେ, ସିରିଏଲ ନାଇଁ କରୁଛି। ମୋରଟା 36 ନମ୍ବର ଅଛେ ଆର୍ 300 ନମ୍ବର ପଳେଇ ଯିବା ଆଜ୍ଞା। ମୁଁ ଇମାନେ ରକମ କରୁଛନ୍।
ଜାନୁଆରୀ
ପେଟ ଭିତରେ ରଖିଛ ବୋଲେ ବାହାର କର କହିଲି ଆଜ୍ଞା।
ଆଗାମୀ ଦିନରେ ଡୁଡୁକା ଗ୍ରାମବାସୀଙ୍କର ଧାନ ବିକ୍ରି ନହେଲେ ସମବାୟ ସମିତିକୁ ତାଲା ପକାଇଦେବା ସହ ରାଜରାସ୍ତାକୁ ଓହ୍ଲାଇ ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଆଦର୍ଶ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳିତ। ଠାକୁରମୁଣ୍ଡା ଦିଗ୍ଧର ଗ୍ରାମରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ ଏବଂ ବିଡିଓ ବିଜୟ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକ ଓ ୱାଇଲ୍ଡ ଲାଇଫ୍ ରେଞ୍ଜର ସ୍ୱାଧୀନତା ସାହାଣୀ ଯୋଗ ଦେଇଥିଲେ। Bureau report, Asia news. Gunupur ରେଳ ଷ୍ଟେସନରେ ବର୍ତ୍ତମାନ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ପୁରୀ ଗୁଣପୁର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଗୁଣପୁର ଷ୍ଟେସନରେ ପହଞ୍ଚିବା ପରେ ଅଘଟଣ। ଇଞ୍ଜିନ୍ ପରିବର୍ତ୍ତନ କରୁଥିବା ବେଳେ ଆଗରେ ପିଚୁ ରାସ୍ତାରେ ସାମ୍ନାରେ ଥିବା ଗାର୍ଡ ୱାଲ୍କୁ ଧକ୍କା ମାରିଥିଲା। ଫଳରେ ଗାର୍ଡ ୱାଲ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଟ୍ରେନ୍ର ଗତି ମନ୍ଥର ଥିବାରୁ ଗାଡ଼ି ଚାଳକ ଟ୍ରେନ୍ ଅଟକାଇ ଦେବାରେ ସମର୍ଥ ହୋଇଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଟ୍ରାକ୍ ସଫା କାର୍ଯ୍ୟ ଜାରି ରହିଥିଲା। ଟ୍ରାକ୍ ସଫା ସରିଲା ପରେ ଇଞ୍ଜିନ୍ ବାହାରିଥିଲା। ପୁଣି ଗୁଣପୁର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ଟି ଗୁଣପୁରରେ ପହଞ୍ଚିବା ପରେ ଏହା ପୁଣି ଗୁଣପୁରରୁ ପଳାସକୁ ଦୈନନ୍ଦିନ ପାସେଞ୍ଜରକୁ ନେଇ ଯାତାୟାତ କରେ। ଦୁର୍ଘଟଣା ହେତୁ ଖବର ମିଳୁଛି, ଗୁଣପୁର ପଳାସ ଟ୍ରେନ୍ ଯିବା ପାଇଁ ଅନ୍ୟ ଏକ ଇଞ୍ଜିନ୍ ଆସିବ। ଏହାପରେ ଟ୍ରେନ୍ଟି ବିଳମ୍ବରେ ଛାଡ଼ିବ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବି ସୂର୍ଯ୍ୟନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାଗରଣ ଆନୁକୂଲ୍ୟରେ ସ୍ଥାନୀୟ ନେତାଜୀ ମେମୋରିଆଲ ପାର୍କଠାରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ସମାଜସେବୀ ରାମପ୍ରସାଦ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ସମ୍ପାଦକ ସୁନୀଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅନୁଷ୍ଠାନ ସଭାପତି ପ୍ରଭାତ କୁମାର ସାମଲ ନେତାଜୀଙ୍କ ଜୀବନୀ ଉପରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବି ଶଙ୍କର, କୈଳାସ ବେହେରା, ରାମଚନ୍ଦ୍ର ପାତ୍ର, ଭଗବାନ ତରାଇ, ବୈରୀ ପାତ୍ରଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର କଡ଼ିଙ୍ଗାମାଲିଠାରୁ ବକ୍ସାଇଟ୍ ପରିବହନ ହେଉଛି। ଏଠାରୁ ପ୍ରତିଦିନ 300ରୁ 350 ଟିପ୍ପର ବକ୍ସାଇଟ୍ ପରିବହନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ପୁଣି ଟୋନ୍ ହିସାବରେ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସେ ଅନୁସାରେ ମାଲ ପରିବହନ ହେଉନଥିବା ଗାଡ଼ି ମାଲିକମାନେ ଦାବି କରିଛନ୍ତି କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ। ଅଧିକାଂଶ ସମୟ ଗାଡ଼ିଗୁଡ଼ିକ ନ ଚାଲି ଠିଆ ହୋଇଥାଉଛି। ଏହାର କାରଣ ହେଉଛି ପରିବହନର ଟେଣ୍ଡର ପ୍ରକ୍ରିୟାକୁ ଅଳ୍ପ ଦିନ ପାଇଁ କରାଯାଇଛି।
ଡିମାଣ୍ଡ ହେଉଛି, ଆମ କୋଡ଼ିଙ୍ଗା ମାଇନ୍ସ ସ୍ୱାଭାବିକ ସ୍ଥିତିରେ ଚାଲୁନି। ତାକୁ ସ୍ୱାଭାବିକ ସ୍ଥିତିରେ ଚାଲୁ କରିବା ପାଇଁ କଲେକ୍ଟରଙ୍କୁ ଆମେ ନିବେଦନ କରିବା ପାଇଁ ଆସିଥିଲୁ। ଆମର ପରିବହନ ସେବାଟା ବାଧାପ୍ରାପ୍ତ ହେଉଛି। ଆମର ଯେଉଁ ଟ୍ରାନ୍ସପୋର୍ଟିଂ ଟିପିଟା ସରିଯାଉଛି, ମାସରେ 30 ଦିନ ସ୍ୱାଭାବିକ ସ୍ଥିତିରେ ଚାଲିବା କଥା, ସେଇଟା 20 ଦିନ ବନ୍ଦ ରହୁଛି, 10 ଦିନ ଚାଲୁଛି। ଟିପିଟା ସରକାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଉନାହାନ୍ତି। ସେଥିପାଇଁ ଟିପିଟା ସରିଯିବା ଦ୍ୱାରା ଗାଡ଼ି 20 ଦିନ ଠିଆ ହେଉଛି, 10 ଦିନ ଚାଲୁଛି, ଯଦ୍ୱାରା କି ଆମର ଡ୍ରାଇଭର, ହେଲ୍ପର, ଗାଡ଼ି ମାଲିକ, ଆମର ଯେଉଁ କିସ୍ତି ଦେବା ପାଇଁ ଗାଡ଼ି ମାଲିକମାନଙ୍କ ପାଖରେ ଅର୍ଥର ଅଭାବ ଦେଖାଦେଉଛି ଏବଂ ଡ୍ରାଇଭର ଦରମା ଦେବା ପାଇଁ ମଧ୍ୟ ଅସୁବିଧା ହେଉଛି।
ପୁଣି ଏହି ଟେଣ୍ଡର ବାହାରିବା ପାଇଁ କିଛି ଦିନ ଲାଗିଯାଉଛି, ଯାହାଫଳରେ କି ଗାଡ଼ିଗୁଡ଼ିକ ଟେଣ୍ଡର ପ୍ରକ୍ରିୟା ବାହାରିବା ପର୍ଯ୍ୟନ୍ତ ଅଯଥାରେ ଠିଆ ହୋଇ ରହୁଛନ୍ତି। ସେଥିପାଇଁ ମାଲିକମାନେ କ୍ଷତି ସହୁଛନ୍ତି। ଏହାର ପ୍ରଭାବ ନିଜର ପେଟ ପାଟଣା ପାଇଁ ଏଠାରେ କାର୍ଯ୍ୟରତ ଡ୍ରାଇଭର, ହେଲ୍ପର, ସୁପରଭାଇଜର ଏବଂ ଗାଡ଼ି ଗ୍ୟାରେଜ ବାଲା ଉପରେ ପଡୁଛି। ତେଣୁ ଗାଡ଼ି ମାଲିକମାନେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛି। ଏ ସମ୍ପର୍କରେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଆମ ଏସିଆ ପ୍ରତିନିଧି ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏଠି କହି ରଖିବାକୁ ଚାହୁଁ କି ବକ୍ସାଇଟ୍ ପରିବହନ ଓଏମ୍ସି ଦ୍ୱାରା ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟର ମାଧ୍ୟମରେ ହେଉଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମୟୂରଭଞ୍ଜ ଜିଲ୍ଲାର 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦ୍ୱିତୀୟ ଦିନରେ ପ୍ୟାରେଡ୍ ପ୍ରଶିକ୍ଷଣ ଶିକ୍ଷା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ରିଜର୍ଭ ଇନ୍ସପେକ୍ଟର ଶ୍ରୀଯୁକ୍ତ କୁଳମଣି ଗିରି ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ ରିହର୍ସାଲ କରାଇଥିଲେ। ସୂଚନା ମୁତାବକ, ଏହି ସାଧାରଣତନ୍ତ୍ର ଦିବସରେ ବାରିପଦା ବ୍ଲକ ଅଧୀନରେ ଥିବା 33ଟି ସ୍କୁଲ ଭାଗ ନେଇଛନ୍ତି ଏବଂ ମୟୂରଭଞ୍ଜ ପୋଲିସ ପ୍ରଶାସନ ପକ୍ଷରୁ ନଅଟି ବିଭାଗ ଭାଗ ନେଇଛନ୍ତି। ଉକ୍ତ ପ୍ୟାରେଡ୍ ପ୍ରଶିକ୍ଷଣକୁ ସର୍ଜନ ଦୁର୍ଯ୍ୟୋଧନ ନାୟକ ପରିଚାଳନା କରିଥିଲେ ଏବଂ ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।